ଚିକିତ୍ସା ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତରକିଆରୀ ଗ୍ରାମର ଦେବାଶିଷ ରାଉତଙ୍କ ପତ୍ନୀ ପାର୍ବତୀ ରାଉତ। ସୂଚନା ଅନୁସାରେ ଏକ ବର୍ଷ ପୂର୍ବେ ପାର୍ବତୀ ବିବାହ କରିଥିଲେ। ପାର୍ବତୀଙ୍କୁ ପ୍ରସବ ଲାଗି ପରିବାର ଲୋକେ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ତାଙ୍କୁ ବାଲୁଗାଁସ୍ଥିତ ବେସରକାରୀ ହସ୍ପିଟାଲକୁ ନେଇଯିବାକୁ କହିଥିଲେ। ଆଉ ସେଠାରେ ପାର୍ବତୀଙ୍କ ସିଜରିଆନ୍ ଅପରେସନ ହେବ ବୋଲି କହିଥିଲେ ଡାକ୍ତର। ସେହି ଅନୁସାରେ ପରିବାର ଲୋକେ ପାର୍ବତୀଙ୍କୁ ବେସରକାରୀ ନର୍ସିଂ ହୋମ୍ ଆଣିଥିଲେ। ହେଲେ ସେଠାରେ ଡାକ୍ତର ପହଞ୍ଚିବାରେ ବିଳମ୍ବ ଯୋଗୁଁ ହସ୍ପିଟାଲରେ ଜଣେ ଷ୍ଟାଫ୍ ପାର୍ବତୀଙ୍କୁ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ପାର୍ବତୀଙ୍କର ପ୍ରାଣବାୟୁ ଚାଲିଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯାଇଛନ୍ତି ବୋଲି ତାଙ୍କ ନର୍ସ କହିଲେ 5ଟା ବେଳକୁ, କିନ୍ତୁ ସାର୍ ମନା କଲେ, କହିଲେ କିଛି ଡେଥ୍ ଫେଥ୍ ହେଇନି। ତାପରେ 6ଟା ବେଳକୁ କହିଲେ ଏଇଟା ବ୍ରହ୍ମପୁର ରେଫର ହେଇଯାଇଛି, ରେଫର ନେଇକି ଯାଆନ୍ତୁ। ରେଫର ଯେତେବେଳେ ନେଇକି ଯାଇଛନ୍ତି, ଆମେ ମନା କଲେ, ଆମେ କହିଲୁ ରେଫର ଯଦି ହେଇଛି ଆମେ ବାଲୁଗାଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେବୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟରୁ ଯେଉଁଠି ରେଫର ଆମେ ସେଠିକି ନେବୁ। ହେଲା ପରେ ସେଠୁ ଡକ୍ଟର ନର୍ସ କେହି ନାହାନ୍ତି।
ମାନେ ମଲା ମଣିଷକୁ ରେଫର କରୁଥିଲେ?
ମଲା ମଣିଷ ହିଁ ରେଫର କରିଦେଇଛନ୍ତି। ନର୍ସ ଆମକୁ 5ଟା ବେଳକୁ କହିଦେଲେନି ଯେ ଆପଣ ଡେଥ୍ ହୋଇଯାଇଛନ୍ତି ମା ପିଲା। ତାଙ୍କ ଷ୍ଟାଫ୍ ଲୁଚେଇଲେ।
ତା ପୂର୍ବରୁ କିଛି ଇଞ୍ଜେକ୍ସନ କି ମେଡିସିନ ଦେଇଥିଲେ?
ଇଞ୍ଜେକ୍ସନ ଦେଇଛନ୍ତି କହୁଛନ୍ତି, କିନ୍ତୁ ଆମକୁ ତାର ଖୋଳା କି ରିପୋର୍ଟ କିଛି ଚିଠା କିଛି ଦଉନାହାନ୍ତି।
ଏ ଘଟଣାଟି ଘଟିଛି ଶୁକ୍ରବାର ବିଳମ୍ବିତ ରାତ୍ରିରେ। ହସ୍ପିଟାଲର ମୃତ ପାର୍ବତୀଙ୍କର ଆତ୍ମୀୟମାନେ ହଙ୍ଗାମା କରିଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ପାର୍ବତୀଙ୍କର ଜୀବନ ଚାଲିଯାଇଛି, ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ଖୋର୍ଦ୍ଧା ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।